ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ତ ଜାଣିପାରିଥିବେ ମୁଁ କେଉଁ ଟାଇପ୍ର ରେସିପି ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ପ୍ରଥମେ ମୁଁ ଏଠି କଡ଼େଇରେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଗରମ କରିନେଲି। ତାପରେ ଏପଟେ କଲରାରେ କିଛି କଟ୍ କରିନେଲି ଏଇ ଟାଇପ୍ର। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଟାଇପ୍ର କଟ୍ କରିନେଉଛି, ଏମିତି ହାଫ୍ରେ ଆପଣମାନେ କଟ୍ କରିନେବେ। ତାକୁ ଜମା ବି ସମ୍ପୂର୍ଣ୍ଣ ତାକୁ କାଟିବେନି, ତ ଗୋଟା ରଖିକି ତାକୁ ଟିକେ କଟ୍ କରିନେଇ ତାକୁ ଏବେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଏବେ ସିଝେଇ ନେବା ଏକ ଢାଙ୍କୁଣୀ ଦେଇ। ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ଗୋଟେ ଫୁଟଣା ଦୁଇ ଫୁଟଣାରେ ଆମର ମାନେ ସିଝି ଯାଇଛି କଲରାଟି। ଦେଖିପାରୁଥିବେ କେମିତି କେଉଁ ଟାଇପ୍ର କଟ୍ ଲଗେଇ ଗୋଟା ଗୋଟା ବି ଅଛି। ତ ଚାଲନ୍ତୁ, ତାପରେ ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ବି ଏଠି କଳା ସୋରିଷ ନେଇପାରିବେ। ତାପରେ 10ରୁ 12 କୋଲା ରସୁଣ ନେଇଛି। ତାପରେ 2 ପିଞ୍ଚ ଅଦା ନେଇଛି, ଫାଳେ ପିଆଜ ନେଇଛି, ଯୋଡ଼େ ରାଗ ପାଇଁ ଫ୍ଲେଭର୍ ପାଇଁ ଏଠି କଞ୍ଚା ଲଙ୍କା 2ଟା ନେଇଛି। ତାକୁ ଏବେ ଗ୍ରାଇଣ୍ଡ କରି ସାଇଡ଼୍ କରିନେଲି। ତାପରେ ଏଠି ଏକ ପ୍ୟାନ୍ରେ ମୁଁ ଅଳ୍ପ ସୋରିଷ ତେଲ ଗରମ କରି ତା ଦେହରେ ଆମେ ଯେଉଁ ବାଟି ରଖିଥିବା ମସଲା ତକ ସେତକ ଆଡ଼୍ କଲି। ଦେଖନ୍ତୁ, ମସଲା ତକ ଟିକେ ଡିପ୍ଲି ଫ୍ରାଏ କରିବେ। ତା ଦେହରେ ମୁଁ ଦେଇଦେଲି ଏବେ ଟିକେ ଲଙ୍କାଗୁଣ୍ଡ ଫ୍ଲେଭର୍ ପାଇଁ, ମାନେ କଲର୍ ପାଇଁ। ତାପରେ ଏଠି ଲୁଣ ଦେଇଦେଲି। ତାପରେ ଅଳ୍ପ କିଛି ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ମୁଁ ଏଇ ଟାଇପ୍ର କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ କ'ଣ କରିବା, ଆମର ମାନେ ଭଲସେ ମସଲାଟା କଷି ହେଲା ପରେ ତାକୁ ଏବେ ସାଇଡ଼୍ କରି ମୁଁ ନେଇ ଆସିଲି। ତାପରେ ଏପଟେ ଆମର ଯେଉଁ କଲରା ସିଝି ଯାଇଥିଲା, ତାକୁ ଏବେ କ'ଣ କରିବା, ଚାମଚର ମାନେ ପଛ ଚାମଚ ସାହାଯ୍ୟରେ ଆପଣମାନେ ତାକୁ ସବୁତକ ତା'ର ମଞ୍ଜି କାଢ଼ି ନେବେ। ଦେଖନ୍ତୁ, ଏଇ ଟାଇପ୍ର କଲରାର ସବୁତକ ମଞ୍ଜି କାଢ଼ି ନେଇ ତାକୁ ଯେମିତି ମୁଁ ଦେଖାଉଛି, ସେଇ ଟାଇପ୍ର ଆପଣମାନେ ସବୁତକ ମଞ୍ଜି କାଢ଼ି ନେବେ। ଦେଖନ୍ତୁ, ମଞ୍ଜି କାଢ଼ିଲା ପରେ ଏବେ ଆମେ କ'ଣ କରିବା, ତା ଦେହରେ ଆମେ ଯେଉଁ ମାନେ ମସଲା ତକ ଭାଜିକି ରଖିଛେ ବା କଷିକି ରଖିଛେ, ତାକୁ ଏବେ ଆମେ ଏଇଥିରେ ସବୁତକ ଆଡ଼୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ କଲରାରୁ ମଞ୍ଜି ତକ କାଢ଼ି ନେଲି। ତ ଏବେ ଚାଲନ୍ତୁ, ଆମେ ମସଲା ତା ଦେହରେ ଭର୍ତ୍ତି କରିବା। ଦେଖନ୍ତୁ, ମୁଁ ଏମିତି ଏଇ ଟାଇପ୍ର ଗୋଟି ଗୋଟି କରି ମସଲା ଦେଉଛି। ଆପଣମାନେ ଦେଖିକି ଏଇ ଟାଇପ୍ର ନିଶ୍ଚିତ କରିବେ, ଚାମଚର ପଛପଟ ସାହାଯ୍ୟରେ ହେଉ, ଯେଉଁଥିରେ ବି ହେଉ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁତକ ଏମିତି ଗୋଟି ଗୋଟି କରି ଦେଇଦେଲି। ଏଇ ଟାଇପ୍ର କଲେ କ'ଣ ହେବ ନା, ଆମର ଯିଏ ବି କଲରା ନ ଖାଉଛି, ଏଇ ଟାଇପ୍ର ମସଲା ଦେଇ କଲରା ଥରେ ଭାଜନ୍ତୁ, ଦେଖିବେ ନିହାତି ପସନ୍ଦ ଲାଗିବ। ଆଉ ଏଇଟା ବେଶୀ ବି ପିତା ଲାଗେନି, ଏଇଟା ଖାଇବାକୁ ବି ଦେହକୁ ବହୁତ ହିତକର ହୋଇଥାଏ। ତ ଏଇ ଟାଇପ୍ର ମୁଁ ସବୁତକ ଷ୍ଟଫିଂ ତକ ଦେଇଦେଲି। ଆପଣମାନେ ଦେଖୁଥିବେ ଏଇଟା କେତେ ସହଜ ବି, ଏଇଟା ବନେଇବା ପାଇଁ ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଇ ଟାଇପ୍ର ସବୁତକ ବନେଇଲା ପରେ ତାପରେ କ'ଣ କରିବି, ମୁଁ ଏପଟେ ତାୱାରେ ଆଉ କିଛି ଅଳ୍ପ ତେଲ ଦେଇ ତାକୁ ଏବେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ମୁଁ ଏଠି କମ୍ ତେଲ ପୁରା ୟୁଜ୍ କରିଛି। ଆପଣମାନେ ଏଟାକୁ ଛାଣିବେନି, ଛାଣିଲେ କ'ଣ ହେବ ନା, ଏଇଟା ବେଶୀ ସେତେ ଯେଉଁ ତା'ର ମସଲା ଦିଆହେଇଛି ତ ବାହାରି ପଡ଼େ। ମୁଁ ଏଠି ଦେଖନ୍ତୁ, ଏଇ ଟାଇପ୍ର ଅଳ୍ପ ଅଳ୍ପ କରି ଗୋଟା ଗୋଟା କରି ସେକି ନେଇଛି। ଏଇ ଟାଇପ୍ର ଦେଖନ୍ତୁ, କଲରାଟି ଯେପର୍ଯ୍ୟନ୍ତ ଆପଣଙ୍କର ଡିପ୍ଲି ଟିକେ ମାନେ ଭାଜି ନ ହେଇ ଆସିଛି ବା ସେକି ନ ହେଇ ଆସିଛି, ଆପଣମାନେ ସେଇ ଟାଇପ୍ର କରିବେ। ତ ଏଇ ଟାଇପ୍ର ଯଦି ମୋ ମାନେ ରେସିପିଟି ଭଲ ଲାଗୁଛି ଏଇ ରେସିପିଟି, ତ ପ୍ଲିଜ୍ ମୋ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ପୁଣି ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।